ମୋର ଅତି ପ୍ରିୟ ଆପଣାର ଛାତ୍ରବନ୍ଧୁମାନଙ୍କୁ, ସମ୍ମାନ ଶ୍ରେଣୀର ଛାତ୍ରବନ୍ଧୁମାନଙ୍କୁ ଆଜିର ଶ୍ରେଣୀକୁ ସ୍ୱାଗତ ଜଣାଉଛି। ଆମେ ପୂର୍ବ ଶ୍ରେଣୀମାନଙ୍କରେ ଦ୍ୱିତୀୟ ବିଭକ୍ତି ଆରମ୍ଭ କରିସାରିଛୁ ଏବଂ ଏ ଦ୍ୱିତୀୟ ବିଭକ୍ତି ବା କର୍ମକାରକ, କର୍ମର ସଂଜ୍ଞା ମଧ୍ୟ ବିଶେଷ ଭାବରେ ଆଲୋଚନା କରିସାରିଛୁ। କର୍ତ୍ତୁଃ ଇପ୍ସିତତମಂ କର୍ମ, କର୍ତ୍ତାର ସବୁଠାରୁ ଯାହା ବେଶୀ ଇପ୍ସିତ, ସବୁଠାରୁ ଯାହା ବେଶୀ ଆକାଂକ୍ଷିତ, ତାହାକୁ ଆମେ କର୍ମ ବୋଲି କହିଥାଉ। ଅନେକ ଆକାଂକ୍ଷା କର୍ତ୍ତାର ଥାଇପାରେ, କିନ୍ତୁ ସବୁଠାରୁ ଯାହାକୁ ସେ ବେଶୀ ଆକାଂକ୍ଷା କରୁଛି ତାହା ହିଁ କର୍ମ ପଦବାଚ୍ୟ ହେଉଛି। ତେବେ ପୁନଶ୍ଚ ଆମେ ଅନଭିହିତ ସୂତ୍ର ଦେଖିଥିଲୁ, ଅର୍ଥାତ୍ ଅନୁକ୍ତ କର୍ମ ଯଦି ଅନୁକ୍ତ ହୁଏ ବା ଗୌଣ ହୁଏ, ତେବେ ତାହା କର୍ମ ପଦବାଚ୍ୟ ହୋଇକି ରହେ। କିନ୍ତୁ ଯଦି କର୍ମ ମୁଖ୍ୟ ହେଇଯାଏ, ପ୍ରଧାନ ହେଇଯାଏ ବା ଉକ୍ତ ହେଇଯାଏ, ତାହେଲେ ତାହା କର୍ମ ନ ହୋଇ ତାହା ପ୍ରଥମା ବିଭକ୍ତ୍ୟନ୍ତ ହୋଇଥାଏ। ସେଥିପାଇଁ ବର୍ତ୍ତମାନ ଆମର ଆଲୋଚ୍ୟ ସୂତ୍ର ହେଉଛି କର୍ମଣି ଦ୍ୱିତୀୟା। ଆମର ଦ୍ୱିତୀୟ ଭାଗ କର୍ମକାରକର ବର୍ତ୍ତମାନ ଦ୍ୱିତୀୟ ଭାଗ ଆମେ ଆଲୋଚନା କରିବାକୁ ଯାଉଛୁ। ପାଣିନିଙ୍କର ସୂତ୍ର ହେଲା କର୍ମଣି ଦ୍ୱିତୀୟା। ସିଦ୍ଧାନ୍ତ କୌମୁଦୀ ସୂତ୍ର ସଂଖ୍ୟା ହେଲା 537 ଏବଂ ପାଣିନିଙ୍କର ସୂତ୍ର ସଂଖ୍ୟା ହେଲା 232। 231 ଯେଉଁ ଅନଭିହିତ ସୂତ୍ର ଗତ ଶ୍ରେଣୀରେ ଆଲୋଚନା କରିଥିଲେ, ସେଥିରୁ ସମ୍ପୂର୍ଣ୍ଣ ଅନଭିହିତ ସୂତ୍ରଟି ଅନୁବୃତ୍ତ ହେଉଛି। ତେଣୁ ସୂତ୍ରାର୍ଥ କ'ଣ ହେଉଛି ନା, ସେ କହୁଛନ୍ତି ଯଦି କର୍ମ ଅନୁକ୍ତ ହୁଏ, କର୍ମ ମୁଖ୍ୟ ନ ହୁଏ, ଗୌଣ ହୁଏ, ଅନୁକ୍ତ ହୁଏ, ତେବେ ସେ କର୍ମଠାରେ, କର୍ମଣି ସପ୍ତମୀ ହେଇଛି, ସେ କର୍ମଠାରେ ଦ୍ୱିତୀୟା ବିଭକ୍ତି ହୋଇଥାଏ। ଅନୁକ୍ତ କର୍ମଣି ଦ୍ୱିତୀୟା ସ୍ୟାତ୍, କର୍ମ ଅନୁକ୍ତ ହେଲେ ଦ୍ୱିତୀୟା ବିଭକ୍ତି ହେବ। ଯେମିତି ହରିଂ ଭଜତି, ଗ୍ରାମଂ ଗଚ୍ଛତି, କଟଂ କରୋତି। ତାହେଲେ ଯେଉଁ କର୍ତ୍ତାର ଇପ୍ସିତତମ ହରିଂ ଭଜତି, ଇପ୍ସିତତମ ଯେଉଁ ଭଜନ କ୍ରିୟା ସେ କରୁଛି, ନାମ ଜପ କୀର୍ତ୍ତନ କରୁଛି, କାହାକୁ ନା ହରିଙ୍କୁ ଭଜନ କରୁଛି। ତେବେ ହରିଙ୍କୁ ଭଜନ କରିବା ତାହାର ଇପ୍ସିତତମ କାର୍ଯ୍ୟ ହେତୁ ହରିପଦଠାରେ କର୍ମତ୍ୱ ପ୍ରାପ୍ତି ହେଉଛି ଏବଂ ତାହା ଦ୍ୱିତୀୟ ବିଭକ୍ତି ହେଉଛି। ସେମିତି ଦେବଦତ୍ତ ଓଦନଂ ପଚତି, ଦେବଦତ୍ତ ଓଦନ ଭାତ ରାନ୍ଧୁଛି, ଅନ୍ନ ରାନ୍ଧୁଛି। ଦେବଦତ୍ତ କଟଂ କରୋତି, ମସିଣା ତିଆରି କରୁଛି। ତେବେ ଏହିସବୁ କ୍ଷେତ୍ରରେ କ'ଣ ହେଉଛି ନା, ତିଙ୍ଗ ଦ୍ୱାରା, ତିଙ୍ଗନ୍ତ ପଦ ଦ୍ୱାରା ଭଜତି, ଗଚ୍ଛତି ଏବଂ କରୋତି ଇତ୍ୟାଦି, ଏଇ ଯେଉଁ ତିଙ୍ଗନ୍ତ ପଦ, ତିଙ୍ଗନ୍ତ ପଦ ମାନେ ତିଙ୍ଗ ପ୍ରତ୍ୟୟ ଯେଉଁଠି ଲାଗି ଗୋଟେ ପଦସିଦ୍ଧି ହୋଇଥାଏ, ସୁପ୍ ତିଙ୍ଗନ୍ତଂ ପଦ। ଆମେ ପୂର୍ବରୁ ପଢ଼ିଛେ ସଂଜ୍ଞା ପ୍ରକରଣରେ, ଗୋଟେ ହେଉଛି ସୁବନ୍ତ ପଦ, ଗୋଟେ ହେଉଛି ତିଙ୍ଗନ୍ତ ପଦ। ତିଙ୍ଗନ୍ତ ପଦ ଗୁଡ଼ିକ ସାଧାରଣତଃ ଧାତୁ ରୂପ ହୋଇଥାଏ। ଅତଏବ ତିଙ୍ଗ ଦ୍ୱାରା, ତିଙ୍ଗ ପ୍ରତ୍ୟୟାନ୍ତ ପଦ ଦ୍ୱାରା କର୍ମ ଅନୁକ୍ତ ଅନଭିହିତ ହେଲେ ତାଠାରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଅତଏବ ଆମେ ଏଠି ଦେଖୁଛେ ଭଜତି, ଗଚ୍ଛତି, କରୋତି ଇତ୍ୟାଦି ଦ୍ୱାରା କର୍ମପଦ ହରି, ଗ୍ରାମ, କଟ ଇତ୍ୟାଦି ଅନଭିହିତ ବା ଗୌଣ ହୋଇଥିବାରୁ ତାହା କର୍ମତ୍ୱ ପ୍ରାପ୍ତି ହୋଇଛି ଏବଂ କର୍ତ୍ତାର ଇପ୍ସିତତମ ହେତୁ ତାହା କର୍ମତ୍ୱ ପ୍ରାପ୍ତି ହୋଇଛି। ତେବେ ଏଇଠି କଥା ହେଲା ଉକ୍ତ ଏବଂ ଅନୁକ୍ତ। ଯଦି କର୍ମ ଉକ୍ତ ହୁଏ ତାହେଲେ କ'ଣ ହେବ? କର୍ମ ଅନୁକ୍ତ ହେଲେ କ'ଣ ହେଉଛି ନା, ଅନୁକ୍ତେ କର୍ମଣି ଦ୍ୱିତୀୟା, ଅନବିହିତେ କର୍ମଣି ଦ୍ୱିତୀୟା। କର୍ମ ଯଦି ଅନବିହିତ ହେଉଛି, ଅନୁକ୍ତ ହେଉଛି, ତାହେଲେ ସେପରି କ୍ଷେତ୍ରରେ ତା ଦ୍ୱିତୀୟ।
କିନ୍ତୁ କର୍ମ ଯଦି ଉକ୍ତ ହେବ ବା ମୁଖ୍ୟ ହେବ ବା ପ୍ରଧାନ ହେଇଯିବ କର୍ମ ବାକ୍ୟରେ, ତାହେଲେ ସେଇଟା ହେଇଯିବ କ'ଣ ନା କର୍ମବାଚ୍ୟ ବାକ୍ୟ ହେଇଯିବ। ବାଚ୍ୟ ତିନି ପ୍ରକାର: କର୍ତ୍ତୃବାଚ୍ୟ, କର୍ମବାଚ୍ୟ। ଅତଏବ କର୍ମବାଚ୍ୟ ବାକ୍ୟ ଯେଉଁଟା, କର୍ମ ପ୍ରଧାନ ବାକ୍ୟ ଯେଉଁଟା, ତାହେଲେ ସେଠି କ'ଣ ହେବ ନା କର୍ମର କର୍ମତ୍ୱ ବା ଦ୍ୱିତୀୟ ବିଭକ୍ତି ହେବ ନାହିଁ। ତାହେଲେ କ'ଣ ହେବ ନା ପ୍ରାତିପଦିକାର୍ଥ ମାତ୍ରେ ପ୍ରଥମା। ଯେଉଁଠୁ ଆପଣ ପଢ଼ିଥିଲେ ପ୍ରଥମା ବିଭକ୍ତିରେ ପ୍ରାତିପଦିକାର୍ଥ ଲିଙ୍ଗ ପରିମାଣ ବଚନ ମାତ୍ରେ ପ୍ରଥମା ଯେଉଁ ସୂତ୍ର ପଢ଼ିଥିଲୁ, ସେହି ସୂତ୍ର ଅନୁଯାୟୀ କ'ଣ ହେଇଯିବ? କର୍ମ ପ୍ରଥମା ବିଭକ୍ତି ପ୍ରାପ୍ତ ହେଇଯିବ ପ୍ରାତିପଦିକାର୍ଥ ମାତ୍ରେ ପ୍ରଥମା। ତାହାକୁ କୁହାଯାଏ କ'ଣ ନା ଉକ୍ତେ କର୍ମଣି ପ୍ରଥମା। ତାହେଲେ ଅନୁକ୍ତେ କର୍ମଣି ଦ୍ୱିତୀୟା, ଉକ୍ତେ କର୍ମଣି ପ୍ରଥମା। ତାହେଲେ କର୍ମ ଉକ୍ତ ହେବ ବା ପ୍ରଧାନ ହେବ, କର୍ମ ବାଚ୍ୟରେ ହେବ। ତାହେଲେ କର୍ମ ବାଚ୍ୟରେ କର୍ମ ଉକ୍ତ ବା ପ୍ରଧାନ ହେବ। ତାହେଲେ ଏଇ ଯେଉଁ କର୍ମ ବାଚ୍ୟ ବା ଉକ୍ତ ହେବ, କେମିତି କେମିତି ଭାବରେ ହେବ ନା ସେ କହୁଛନ୍ତି ତିଙ୍ଗ ଦ୍ୱାରା ହେବ, କୃତ ଦ୍ୱାରା ହେବ। ତୁମେ ତିଙ୍ଗନ୍ତ ପଦ ଦ୍ୱାରା କର୍ମ ଉକ୍ତ ହେବ, କୃଦନ୍ତ ପଦ ଦ୍ୱାରା ମଧ୍ୟ କର୍ମ ଉକ୍ତ ହୋଇପାରିବ, ତଦ୍ଧିତ ପଦ ଦ୍ୱାରା ମଧ୍ୟ କର୍ମ ଉକ୍ତ ହୋଇପାରିବ, ସମାସ ପଦ ଦ୍ୱାରା ମଧ୍ୟ କର୍ମ ଉକ୍ତ ହୋଇପାରିବ ଏବଂ କେତେକ ନିପାତ ପଦ ଦ୍ୱାରା ମଧ୍ୟ କର୍ମ ଉକ୍ତ ହୋଇପାରିବ। ତାହେଲେ ଦେଖିବା ଆମେ ପ୍ରଥମେ ତିଙ୍ଗନ୍ତ ପଦ ଦ୍ୱାରା କିଭଳି ଭାବରେ କର୍ମ ଉକ୍ତ ହେଉଛି। ତାହେଲେ ତିଙ୍ଗନ୍ତ ଦ୍ୱାରା ହରିହି ସେବ୍ୟତେ, ହରିହି ସେବ୍ୟତେ। ତାହେଲେ ଏଠି କ'ଣ ହେଲା? ରାମ ହରିଂ ସେବତେ, ରାମ ହରିଂ ସେବତେ, ଏମିତି ବାକ୍ୟ ହେବା କଥା। ତାହେଲେ ଏଠି ବାକ୍ୟ ହେଲେ କ'ଣ ହେବ ନା ହରିଂ କର୍ମପଦ ହେଲା, ହରିଂ ହେଲା, କାହାକୁ ସେବା କରୁଛି ନା ହରିଙ୍କୁ ସେବା କରୁଛି, ସେବା ଧାତୁ ଆତ୍ମପଦ ହେଇଛି। କିନ୍ତୁ ଯେତେବେଳେ କ'ଣ ହେବ, ବାଚ୍ୟ ପରିବର୍ତ୍ତନ ହେବ, ତାହେଲେ କର୍ମକୁ ମୁଖ୍ୟ କରାଯିବ। ତାହେଲେ କ'ଣ ହେବ ନା ହରିହି ସେବ୍ୟତେ। ଏ ଯେଉଁ ସେବ୍ୟତେ ହେଲା, କ'ଣ ହେଲା ନା ସେବ୍ୟତେ ପଦରେ ହେଉଛି ଏକ ତିଙ୍ଗନ୍ତ ପଦ। ଏ ତିଙ୍ଗ ଦ୍ୱାରା କ'ଣ ହେଲା ନା କର୍ମଟାକୁ ପ୍ରଧାନ କରିଦିଆଗଲା। ଯଦି ସେବତେ ହେଇଥାନ୍ତା ତାହେଲେ ହେଇଥାନ୍ତା, ସେବ୍ୟତେ ଦ୍ୱାରା ହେଲା ଉକ୍ତ ହେଲା। କେଉଁଟା ନା ହରି ଯେଉଁ କର୍ମପଦ, ତା କର୍ମପଦ ପ୍ରଥମ ବ୍ୟକ୍ତି ହେଲା ଏବଂ ତାହା ଦ୍ୱିତୀୟ ନ ହେଇକି ପ୍ରାତିପଦିକାର୍ଥ ମାତ୍ରେ ପ୍ରଥମା ହେଲା ସେବ୍ୟତେ। ଏଇଭଳି ତିଙ୍ଗନ୍ତ ପଦର ପ୍ରୟୋଗ ହେଉଥିବା ହେତୁ। ତାହେଲେ କ'ଣ ହେଲା? ଇଏ ହେଲା ତିଙ୍ଗନ୍ତ ଦ୍ୱାରା କର୍ମତ୍ୱ ଉକ୍ତ ହେଲା। ସେମିତି କୃଦନ୍ତ ପଦ ଦ୍ୱାରା କ'ଣ ହେବ? ତାହେଲେ ସେବିତ ହରିହି ଲକ୍ଷ୍ମ୍ୟା ସେବିତ, ଲକ୍ଷ୍ମ୍ୟା ହରିହି ସେବିତ, ଲକ୍ଷ୍ମୀ ହରିଂ ସେବତେ, ଲକ୍ଷ୍ମୀ ହରିଙ୍କୁ ସେବା କରୁଛନ୍ତି। ତାହେଲେ ଏ ଯେଉଁ ହରିଙ୍କୁ କର୍ମପଦ ଥିଲା, କିନ୍ତୁ ଏଇ କର୍ମଟା ପ୍ରଧାନ ହେଉଛି, ଯାହା ହେଇଯାଉଛି କର୍ମବାଚ୍ୟରେ ହେଇଯାଉଛି। କେମିତି ହେଉଛି ନା ସାଧାରଣତଃ କୃଦନ୍ତ ପଦ ପ୍ରୟୋଗ ଦ୍ୱାରା ମଧ୍ୟ ତାକୁ ଆମେ କରିପାରିବା। ଯେମିତି ସେବ୍ ଧାତୁରୁ କ୍ତ ପ୍ରତ୍ୟୟ ହେଇଛି ସେବିତ, ତାହେଲେ ସେବିତ ସେବ୍ ଧାତୁରୁ ଯେତେବେଳେ କ୍ତ ପ୍ରତ୍ୟୟ ହେଇଯାଉଛି, ତାହେଲେ ଲକ୍ଷ୍ମୀୟା ହରି ହିଁ ସେବିତ, ଲକ୍ଷ୍ମୀଙ୍କ ଦ୍ୱାରା ହରି ସେବା ହେଉଛନ୍ତି, ଏଇ ପ୍ରକାର ଓଡ଼ିଆ ଅର୍ଥ ଆସୁଛି। ତାହେଲେ କ'ଣ ହେଉଛି ନା କର୍ତ୍ତା ଯେଉଁ ଲକ୍ଷ୍ମୀ ଥିଲା ସେ ହେଲା ତୃତୀୟ, ଅନୁକ୍ତ କର୍ତ୍ତାରେ ତୃତୀୟ ହେଲା, ଏବଂ ଯେଉଁଟା କର୍ମ ଥିଲା ହରି ଥିଲା, ସେ ହରିଟି କ'ଣ ହେଇଗଲା ନା ଉକ୍ତେ କର୍ମଣି ପ୍ରଥମା ହେଇଯାଉଛି। କେମିତି କାହିଁକି ହେଲା ନା ସେବ୍ ଧାତୁରୁକ୍ତ ପ୍ରତ୍ୟୟ ପଦ ପ୍ରୟୋଗ ହେଲା ଫଳରେ, କୃଦନ୍ତ ପଦ ପ୍ରୟୋଗ ହେଲା ଫଳରେ ଏଇଭଳିଆ ପରିବର୍ତ୍ତନ ମଧ୍ୟ ସମ୍ଭବ ହେଉଛି। ଅତଏବ ଏଇ ଯେଉଁ କର୍ମର କର୍ତ୍ତା ପ୍ରୟୋଗ ହେଇଗଲା, କର୍ମ କର୍ତ୍ତୃ ପ୍ରୟୋଗ ଏହାକୁ ମଧ୍ୟ କୁହାଯାଏ। କର୍ମକୁ କର୍ତ୍ତା ଭଳି, କର୍ମ କର୍ତ୍ତା ଭଳି ବ୍ୟବହାର ଦେଖିବ, ତେବେ ଏହାକୁ କର୍ମକର୍ତ୍ତୃ ପ୍ରୟୋଗ ବା ଉକ୍ତେ କର୍ମଣି ପ୍ରଥମା ବୋଲି ମଧ୍ୟ କୁହାଯାଏ। ତେଣୁ ଏଇଭଳି ଭାବରେ କ'ଣ ହେଉଛି ନା ଏଠି ମଧ୍ୟ କୃତ ଦ୍ୱାରା କର୍ମ ଉକ୍ତ ହେଇଯାଉଛି। ତାପରେ ଦେଖିବା ତଦ୍ଧିତ ପଦ। ତଦ୍ଧିତ ଦ୍ୱାରା ମଧ୍ୟ ହେଇଯାଉଛି କ'ଣ ନା ସତ୍ୟ ପଟଃ, ପଟ ମାନେ ଲୁଗା, କେତେ ନା ସତ୍ୟ, ସତେନ କୃତ ସତ୍ୟ, 100 ଟଙ୍କାରେ ମୁଁ ଏଇ ଲୁଗାଟି କିଣିଛି। ତାହେଲେ କ'ଣ ହେଲା ନା ଏ ବାକ୍ୟରେ କ୍ରିୟାର୍ଥରେ ସତ ଶବ୍ଦରୁ ବିହିତ ତଦ୍ଧିତ ପ୍ରତ୍ୟୟ ଯତ୍ ଦ୍ୱାରା କ'ଣ ହେଲା ନା ପଟାଦି କର୍ମ ଅଭିହିତ ହେଲା। ତାହେଲେ ପଟ, ପଟ ମାନେ ବସ୍ତ୍ର, ପଟାଦି କର୍ମ ଅଭିହିତ ହେବାରୁ କ'ଣ ହେଲା ନା ତଦ୍ବାଚକ ଯେଉଁ ସତ୍ୟ, ସତ୍ୟଠାରେ କ'ଣ ହେଲା ନା ପ୍ରାତିପଦିକାର୍ଥ ମାତ୍ରେ ପ୍ରଥମ ହେଲା ସତ୍ୟ ପଟ। ସେଇଭଳି ସମାସ ଦ୍ୱାରା କ'ଣ ହେଉଛି ନା ସମାସ ଦ୍ୱାରା ମଧ୍ୟ କର୍ମ ଉକ୍ତ ହେଇଯାଉଛି। ତାହେଲେ କ'ଣ ହେଲା ନା ପ୍ରାପ୍ତ ଆନନ୍ଦ ଜଂସ ସମାନ ପ୍ରାପ୍ତାନନ୍ଦ, ଏକ ବହୁବ୍ରୀହି ସମାସ। ତାହେଲେ କ'ଣ ହେଲା ଏଠି? ଏଇ ବହୁବ୍ରୀହି ସମାସ ଦ୍ୱାରା କର୍ମ ଯେଉଁ ପୁରୁଷ, ପ୍ରାପ୍ତାନନ୍ଦ ପୁରୁଷ, ଏ ବାକ୍ୟର ପୁରୁଷ ହେଲା କର୍ମ। ଏ କର୍ମପଦଟି ପୁରୁଷଟି ହେଇଛି, କ'ଣ ହେଇଛି ନା ଉକ୍ତ ହେଇଯାଇଛି। କାହିଁକି ନା ସମାସ ଦ୍ୱାରା। ତେଣୁ ପୁରୁଷ ଉକ୍ତ ହେଇକରି ପୁରୁଷ ହେଇଛି। ତେଣୁ ପୁରୁଷ ଅଭିହିତ ହୋଇଥିବାରୁ ତଦ୍ବାଚକ ପ୍ରାପ୍ତାନନ୍ଦ ଠାରେ ଦ୍ୱିତୀୟା ନ ହେଇକରି କ'ଣ ହେଇଛି? ପ୍ରାପ୍ତାନନ୍ଦ ପୁରୁଷ ଦ୍ୱିତୀୟା ନ ହେଇକରି ସିଏ ମଧ୍ୟ ପ୍ରାତିପଦିକାର୍ଥ ମାତ୍ରେ ପ୍ରଥମା ହେଇଯାଇଛି। ପୁଣ ଆଉ କେଉଁଠି ପ୍ରଥମା ହେଉଛି, କର୍ମ ଉକ୍ତ ହେଉଛି ନା ବିଷବୃକ୍ଷୋପି ସମ୍ବର୍ଦ୍ଧ୍ୟ ସ୍ୱୟଂ ଛେତ୍ତୁମ୍ ଅସାମ୍ପ୍ରତମ୍। ଏଇଥିରେ କ'ଣ ହୁଏ? ବେଳେବେଳେ ନିପାତ ଦ୍ୱାରା ମଧ୍ୟ କର୍ମ ଉକ୍ତ ହୋଇଥାଏ ନା। ତାହେଲେ କ'ଣ ହେଲା ନା ବିଷବୃକ୍ଷ, ବିଷବୃକ୍ଷ ବା ଅସାମ୍ପ୍ରତମ, ଏଇ ନିପାତ ଦ୍ୱାରା କ'ଣ ହେଲା ନା ବିଷବୃକ୍ଷ ହେଲା ପ୍ରଥମା ବିଭକ୍ତି ହେଇଛି। ତେଣୁ ଏଇସବୁ କ୍ଷେତ୍ରରେ ଆମେ ଦେଖିଲୁ କ'ଣ ନା କର୍ମ ମଧ୍ୟ ପ୍ରଥମାନ୍ତ ହେଇଯାଉଛି। କେତେବେଳେ? ଯେତେବେଳେ ତାହା ବାଚ୍ୟ ହେଇଯାଉଛି ବା କ'ଣ ହେଉଛି ନା ଉକ୍ତ ହେଇଯାଉଛି, ତାକୁ କୁହାଯାଏ ଉକ୍ତେ କର୍ମଣି ପ୍ରଥମା। ତାହେଲେ ଅନୁକ୍ତେ କର୍ମଣି ଦ୍ୱିତୀୟା, ଉକ୍ତେ କର୍ମଣି ପ୍ରଥମା। ଅନୁକ୍ତ ମାନେ ଅନଭିହିତେ। ତାହେଲେ ଅନଭିହିତେ କର୍ମଣି ଦ୍ୱିତୀୟା, ଅନଭିହିତେ କରଣେ ତୃତୀୟା, ଅନଭିହିତେ ସମ୍ପ୍ରଦାନେ ଚତୁର୍ଥୀ, ଅନଭିହିତେ ଅପାଦାନେ ପଞ୍ଚମୀ, ଅଭିହିତେ ତୁ ପ୍ରଥମା। ଯେତେବେଳେ ତାହା ଅଭିହିତ ହେଇଯିବ, ସେତେବେଳେ ତାହା ପ୍ରଥମା ବିଭକ୍ତି ହେବ। ତେଣୁ ଏଇଭଳି ଭାବରେ ଆମେ ବର୍ତ୍ତମାନ ବୁଝିପାରିଲେ ଯେ କର୍ମ କେଉଁ କ୍ଷେତ୍ରରେ ହେଉଛି ନା ସାଧାରଣତଃ ଯେତେବେଳେ କର୍ତ୍ତୃବାଚ୍ୟରେ କର୍ମ ଅନଭିହିତ ହେଉଛି ବା ମୁଖ୍ୟ ହେଉନାହିଁ, ସେତେବେଳେ ତାହା ଯେ କ'ଣ ହେଉଛି ନା ଦ୍ୱିତୀୟା ବିଭକ୍ତି ହେଉଛି। ଏବଂ ଯେତେବେଳେ ତାହା ଉକ୍ତ ବା ପ୍ରଧାନ ହେଇଯାଉଛି, କର୍ମ ପ୍ରଧାନ ହେଇଯାଉଛି, କର୍ମ ବାଚ୍ୟ ହେଇଯାଉଛି, ସେତେବେଳେ ତାହା କ'ଣ ହେଉଛି ନା ପ୍ରଥମା ବିଭକ୍ତି ହେଉଛି ପ୍ରାତିପଦିକାର୍ଥ ମାତ୍ର। ତାହେଲେ କର୍ମ କାହା କାହା ମଧ୍ୟରେ ପ୍ରଥମା ହେଉଛି ନା ତିଙ୍ଗନ୍ତ ପଦ ଦ୍ୱାରା, କୃଦନ୍ତ ପଦ ଦ୍ୱାରା, ତଦ୍ଧିତ ପଦ ଦ୍ୱାରା, ସମାସ ସମସ୍ତ ପଦ ଦ୍ୱାରା ଏବଂ କେତେକ ନିପାତ ପ୍ରୟୋଗରେ ମଧ୍ୟ କର୍ମ ପ୍ରଥମା ହେଇଯାଉଛି। ତାହେଲେ ବର୍ତ୍ତମାନ ଆମେ ଗୋଟେ କଥା ସ୍ପଷ୍ଟ ହେଇଗଲେ ଯେ ଅନବିହିତେ ବା ଅନୁକ୍ତେ କର୍ମଣି ଦ୍ୱିତୀୟା। ତାହେଲେ କର୍ମ କେଉଁଠି ହେଲା? କର୍ମର ସଂଜ୍ଞା କ'ଣ ଦେଇଥିଲେ ପାଣିନି ନା କର୍ମର ସଂଜ୍ଞା ଦେଲେ କ'ଣ ନା କର୍ତ୍ତୁହୁ ଇପ୍ସିତ ତମମ କର୍ମ, ଯେ କର୍ତ୍ତାର ଯାହା ହେଉଛି ଇପ୍ସିତ ତମ ତାହା ହେଉଛି କର୍ମ ହେବ। କିନ୍ତୁ ଏମିତି ବି କଥା ହୁଏ, ଘଟଣା ବେଳେବେଳେ ଘଟେ, କର୍ତ୍ତାର ଯେଉଁଟା ଇପ୍ସିତତମ ନୁହେଁ, କର୍ତ୍ତାର ଇପ୍ସିତତମ ନୁହେଁ କିନ୍ତୁ କର୍ମ ସହିତ ସେ ଆସିଯାଉଛି, ଅନିପ୍ସିତ ଭାବରେ ମଧ୍ୟ ସେ ଆସିଯାଉଛି, ଇପ୍ସିତ ତମ ସହିତ ଅନିପ୍ସିତ ଭାବରେ ମଧ୍ୟ ଆସିଯାଉଛି। ତାହେଲେ ସେଇଠି କ'ଣ ହେବ ନା ସେଇଥିପାଇଁ ସୂତ୍ର ଦେଲେ ପାଣିନି କ'ଣ ନା ପାଣିନିଙ୍କର ସୂତ୍ର ସଂଖ୍ୟା ହେଲା 538, ସିଦ୍ଧାନ୍ତ କୌମୁଦୀ ସୂତ୍ର ସଂଖ୍ୟା, ଏବଂ ତଥାଯୁକ୍ତମ ଚାନିପ୍ସିତମ୍ ସୂତ୍ରଟି ହେଲା କ'ଣ? ତଥାଯୁକ୍ତମ ଚାନିପ୍ସିତମ୍। ପାଣିନିଙ୍କର ସୂତ୍ର ସଂଖ୍ୟା ହେଲା 1450, 1450। ତାହେଲେ ଏଇଠି କ'ଣ ହେଲା? ଏଠି ଏଇ ସୂତ୍ରକୁ ଯେଉଁ ଅନୁବୃତ୍ତି କଲେ କ'ଣ ନା ଯେହେତୁ କାରକେର ଅଧିକାର ରହିଛି, ଅତଏବ କାରକ ସୂତ୍ର ଏଠିକି ଅନୁବୃତ୍ତି ହେଉଛି। ଆଉ କେଉଁଟା ଅନୁବୃତ୍ତି ହେଉଛି ନା କର୍ତ୍ତୁହୁ ଇପ୍ସିତ ତମಂ କର୍ମ, ଯେଉଁ ପାଣିନିଙ୍କର 1449 ସୂତ୍ର, ସେଥିରୁ କର୍ମପଦର ଅନୁବର୍ତ୍ତନ ହେଉଛି। ତାହେଲେ କାରକମ୍ ଆଉ କର୍ମ ଏ ଦୁଇଟି ଅନୁବୃତ୍ତ ହେଲା ଫଳରେ କ'ଣ ହେଲା ସୂତ୍ରାର୍ଥ ନା ସେ କହୁଛନ୍ତି ଇପ୍ସିତତମ, କର୍ତ୍ତାର ଇପ୍ସିତତମ କର୍ମତ୍ୱ ପ୍ରାପ୍ତି ହୋଇଥାଏ, ସେହିପରି କ୍ଷେତ୍ରରେ କ୍ରିୟା ସହିତ ଯୁକ୍ତ ଅନିପ୍ସିତ କାରକ ମଧ୍ୟ ତାହା ମଧ୍ୟ କର୍ମତ୍ୱ ପ୍ରାପ୍ତି ହୋଇଥାଏ। କ୍ରିୟା ସହିତ ଯୁକ୍ତ ଅନିପ୍ସିତ କାରକ, ଯେଉଁଟା କର୍ତ୍ତା ଚାହୁଁନାହିଁ କିନ୍ତୁ ସେ ହେଉଛି କାରକ ସହିତ କର୍ମ ଭଳି ବ୍ୟବହାର ମଧ୍ୟ କରୁଛି, ତାହା ମଧ୍ୟ କର୍ମତ୍ୱ ପ୍ରାପ୍ତି ହେଉଛି, ଅର୍ଥାତ୍ ଦ୍ୱିତୀୟ ବିଭକ୍ତି ହେଉଛି। ତାହା ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଉଦାସୀନ ଅନିପ୍ସିତ କର୍ମ, ଗୋଟେ ହେଉଛି ଦ୍ୱେଷ୍ୟ ଅନିପ୍ସିତ କର୍ମ। ତାହେଲେ ଦେଖିବା ଆମେ କ'ଣ ଉଦାସୀନ। ଉଦାସୀନ ମାନେ କର୍ତ୍ତା ଚାହୁଁନାହିଁ, ବାସ୍ତବିକ କର୍ତ୍ତା ଚାହୁଁନାହିଁ, କିନ୍ତୁ କର୍ତ୍ତା ସହିତ ସେ ଆପେ ଆପେ, କର୍ତ୍ତା ଯେଉଁ କର୍ମ କରୁଛି ସେ କର୍ମ ସହିତ ଆପେ ଆପେ ଯୋଡ଼ି ଯାଉଛି। ଯେମିତି ଗ୍ରାମଂ ଗଚ୍ଛନ୍ ତୃଣଂ ସ୍ପୃଶତି, ଗ୍ରାମଂ ଗଚ୍ଛନ୍ ତୃଣଂ ସ୍ପୃଶତି, ରାମଃ ଗ୍ରାମଂ ଗଚ୍ଛନ୍ ତୃଣଂ ସ୍ପୃଶତି। ରାମ ଗାଁକୁ ଯାଉ ଯାଉ ଘାସକୁ ଛୁଉଁଛି। ରାମର କ'ଣ ଇଚ୍ଛା ଘାସ ଛୁଇଁ ଛୁଇଁକି ସବୁବେଳେ ସେ ଗାଁକୁ ଯିବ? ରାମର ତ ସେ କଥା ଇଚ୍ଛା ନୁହେଁ। ରାମର ମୁଖ୍ୟ ଇପ୍ସିତ, ମୁଖ୍ୟ ଲକ୍ଷ୍ୟ କ'ଣ ନା ସେ ଗାଁକୁ ଯିବ। ତାହେଲେ ଗାଁକୁ ଯିବାଟା ମୁଖ୍ୟ ଇପ୍ସିତ ହେତୁରୁ ଗ୍ରାମଂ ହେଲା କର୍ମ। ଅତଏବ ଗ୍ରାମଂ କର୍ମ ହେଇଥିଲା ବେଳେ ତାହାର ଯେଉଁ ଅନିପ୍ସିତ ଉଦାସୀନ ଭାବରେ ସେ ଘାସ ଆପେ ଆପେ ଛୁଇଁ ଯାଉଛି, ଇଏ ହେଲା ଉଦାସୀନ। ଅତଏବ କ'ଣ ହେଲା ଉଦାସୀନ ହେତୁ ନା ତାହା ତୃଣ ପଦ ମଧ୍ୟ ଅନିପ୍ସିତ କର୍ମ ଭାବରେ ତାହା କର୍ମତ୍ୱ ପ୍ରାପ୍ତି ହେଉଛି। ଆଉ ଦ୍ୱେଷ୍ୟ କର୍ମ କ'ଣ ନା କ୍ରୋଧ ଭାବ ରଖିକିରି କୌଣସି କାର୍ଯ୍ୟ କରାଯାଇଥିଲେ ବା ଶତ୍ରୁ ଭାବ ରଖି ଯଦି କୌଣସି କାର୍ଯ୍ୟ କରାଯାଇଥିବ, ତାହେଲେ ତାକୁ ଦ୍ୱେଷ୍ୟ ଅନିପ୍ସିତ କର୍ମ ବୋଲି କୁହାଯାଏ। କାରଣ ଓଦନଂ ଭୁଞ୍ଜାନୋ ବିଷଂ ଭୁଙ୍କ୍ତେ, କିଏ କ'ଣ ମରିବା ପାଇଁ ବିଷ ଖାଇବା ପାଇଁ ଇଚ୍ଛା କରେ? ବିଷଂ ଭୁଙ୍କ୍ତେ କର୍ମପଦ ହେଇଛି ନା, ସେଟା ଏଠି ଶତ୍ରୁ ଭାବ ରଖି କେହି ଜଣେ ତାର ଭାତରେ, ତାର ଅନ୍ନରେ ବିଷ ମିଶି ଦେଇଛି, ତେଣୁ ସେ କ'ଣ କରୁଛି? ଭାତ ଖାଇଦେଉଛି। ଭାତ ତ ଖାଇବା ତାର ମୁଖ୍ୟ ଲକ୍ଷ୍ୟ, ତେଣୁ ଭାତ ଖାଉଛି। ଭାତ ସହିତ ଆଉ କ'ଣ ଖାଉଛି ନା ଭାତରେ ଯେଉଁ ବିଷ ଗୋଳାଏ ତାକୁ ମଧ୍ୟ ଖାଇଦେଉଛି। ଏଠି ଦ୍ୱେଷ ଶତ୍ରୁଭାବ କରି କିଏ ଜଣେ ଭାତରେ ତାର ବିଷ ଗୋଳି ଦେଇଛି, ତେଣୁ ମୁଖ୍ୟ ଇପ୍ସିତ ହେଉଛି ଭାତ, ତେଣୁ ଭାତ କର୍ମ ହେଇଛି, କିନ୍ତୁ ଭାତ ସହିତ ଶତ୍ରୁଭାବ ରଖି କିଏ ଜଣେ ବିଷ ଗୋଳି ଦେଇଥିବାରୁ ସେଟା ବିଷ ମଧ୍ୟ ତାର ଅଜାଣତରେ ଖାଇଦେଉଛି। ଅତଏବ ବିଷ ଓଦନଂ ଭୁଞ୍ଜାନ, ଭାତ ଖାଉ ଖାଉ ବିଷ ମଧ୍ୟ ଖାଇଦେଉଛି। ଅତଏବ ବିଷ ତାହାର ଯଦି ଅନିପ୍ସିତ କର୍ମ, ଇପ୍ସିତ କର୍ମ ନୁହେଁ, ତେଣୁ ତାଠାରେ ମଧ୍ୟ କର୍ମତ୍ୱ ପ୍ରାପ୍ତି ହେଉଛି। ତେଣୁ ଏଇଥିରୁ ଆମେ ବର୍ତ୍ତମାନ ଜାଣିଲୁ କ'ଣ ନା ଜାଣିଲୁ ଯେ ଇପ୍ସିତ ତମ ସହିତ ଅନିପ୍ସିତ ମଧ୍ୟ ଯଦି କ୍ରିୟା ସହିତ କର୍ମତ୍ୱର ସମ୍ପର୍କ ରଖିପାରୁଛି, ତାହେଲେ ତାହା ମଧ୍ୟ କର୍ମଣି ଦ୍ୱିତୀୟା ମଧ୍ୟ ହେଉଛି। ତେଣୁ ଏଇଭଳି ଭାବରେ ଆମେ ଆଜି ଦୁଇଟି ସୂତ୍ର ଦେଖିଲୁ। ପରବର୍ତ୍ତୀ ସମୟରେ ପୁଣି ଅନ୍ୟାନ୍ୟ ସୂତ୍ର ଆଲୋଚନା କରିବୁ। ଆଜି ପାଇଁ ଆମର ଶିକ୍ଷଣକୁ ଆଜି ଏଇଠି ରଖିବୁ। ପୁନଶ୍ଚ ତୃତୀୟ ଭାଗ ଆଉ ଥରେ ଆଲୋଚନା କରିବୁ। ଧନ୍ୟବାଦ।